ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ରଙ୍ଗେଇଲୁଣ୍ଡା ଶାଖାର ପ୍ରଥମ ବାର୍ଷିକ ଉତ୍ସବ। ରଙ୍ଗେଇଲୁଣ୍ଡା ସ୍ଥାନୀୟ କନିଷିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ରଙ୍ଗେଇଲୁଣ୍ଡା ଶାଖାର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସଭାପତି ଶ୍ରୀ କେ କୃଷ୍ଣମୂର୍ତ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ ସରକାରୀ ମହାସଂଘର ଗଞ୍ଜାମ ଜିଲ୍ଲା ସଂଘର ସଭାପତି ଶ୍ରୀ ଡି ମୋହନ ରାଓ, ସମ୍ପାଦକ ଶ୍ରୀ ଶଙ୍କର୍ଷଣ ପାତ୍ରଙ୍କ ସମେତ ସନ୍ନିକଟସ୍ଥ ଚିକିଟି, ପାତ୍ରପୁର, କୁକୁଡ଼ାଖଣ୍ଡି ବ୍ଲକମାନଙ୍କର ସଭାପତି ତଥା ଆଗ୍ରହୀ ସଭ୍ୟମାନେ ଯୋଗଦେଇ ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀଙ୍କ ପ୍ରତି ବୈମାତୃକ ମନୋଭାବରେ ଘୋର ପ୍ରତିବାଦ ଜଣାଇ ଏହାର ସୁବିଚାର କରିବାକୁ ଅନୁରୋଧ କରିଥିଲେ। ଏହି ସଂକ୍ରାନ୍ତରେ ବହୁବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ କ୍ଷୋଭ ପ୍ରକାଶ ପାଇଲା। ଡକ୍ଟର ଦେବଦତ୍ତ ଚୌଧୁରୀଙ୍କ ଦିଗ୍ଦର୍ଶନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ପ୍ରାରମ୍ଭିକ ସଙ୍ଗୀତ ନୀତି ପ୍ରସନ୍ନ କୁମାର ପାଢ଼ୀ ଗାନ କରିଥିଲେ। ସଂଘର ସମ୍ପାଦକ ନୀଳମାଧବ ଷଡ଼ଙ୍ଗୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସରକାରଙ୍କ ବିରୁଦ୍ଧରେ କ୍ଷୋଭ ପ୍ରକାଶିତ ହୋଇଥିଲା। ସଭ୍ୟ ସାରଥୀ ପାତ୍ର ସମସ୍ତ ସଂଘକୁ ମିଶାଇ ଗୋଟିଏ ସଂଘ ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ 10 ଜଣ ବରିଷ୍ଠ ସଦସ୍ୟଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଭଲ ଉପସ୍ଥାପନା ପାଇଁ ଟି ଚନ୍ଦ୍ରଶେଖର ଆଚାରୀଙ୍କୁ ମୁକୁଟ ପ୍ରଦାନ କରାଯାଇଥିଲା। ବୈଠକରେ ବହୁ ସମୟରେ ଉପସ୍ଥିତ ହେବା ସଦସ୍ୟଙ୍କୁ ସମ୍ମାନିତ କରିବା ସହ ଯୁବ ସ୍ୱେଚ୍ଛାସେବୀ ଗୋପୀନାଥ ମହାରଣାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଶାଖାର 90ରୁ ଉର୍ଦ୍ଧ୍ୱ ସଭ୍ୟ ଉପସ୍ଥିତ ଥିଲେ। ସହ ସମ୍ପାଦକ ରାଜେନ୍ଦ୍ର କିଶୋର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଉଚିତ ଦିଗ୍ଦର୍ଶନ ଦେଇ ସଭାପତି ସମସ୍ତଙ୍କୁ ଧନ୍ୟବାଦ ସହ ସଭା ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟଟନ ନ୍ୟୁଜ୍ ଲାଇଭ୍।
ଗଞ୍ଜାମ ଜିଲ୍ଲା ଶାଖା ବ୍ରହ୍ମପୁରର ସଭାପତି।
କ'ଣ କହିବେ ସାର୍, ଆଜିର ବାର୍ଷିକ ଉତ୍ସବ?
ବନ୍ଧୁଗଣ, ରଙ୍ଗେଇଲୁଣ୍ଡା ବ୍ଲକରେ 2024ରେ 11 ମାସରେ ଏହି ସଂଗଠନର ମୂଳ ପଥର ପଡ଼ିଥିଲା। ଆଜି ତାଙ୍କର ବର୍ଷକ ପୁରି ଯାଇଛି, ତାଙ୍କର ବାର୍ଷିକ ଉତ୍ସବ ହେଉଛି। ଏହି ସଂଗଠନ ଆରମ୍ଭରୁ ଗୋଟିଏ, ଦୁଇ ଜଣ, ତିନି ଜଣଙ୍କ ଭିତରେ ଆରମ୍ଭ ହେଇଥିଲା, କିନ୍ତୁ ଏତେ ଶୀଘ୍ର କଳନାରୁ ବାହାର ଭଳି ଲାଗୁଛି। ସେ ସଂଘ ଏକଦମ ଏବେକୁ ବର୍ତ୍ତମାନ 95ରୁ 100 ଲୋକ ସଭ୍ୟକୁ ନେଇ ସେ ପୁରା ଆଗକୁ ଆଗକୁ ମାଡ଼ି ଯାଉଛି। ଆଉ ସେଣ୍ଟ୍ରାଲର ହଉ, ଷ୍ଟେଟ୍ର ହଉ, ଯେତେବେଳେ ଯାହା ଡାକରା ଆସେ, ଏହି ସଂଗଠନ ପୁରା ଦମରେ ନିଜ ପଇସା ହାତରୁ ଖର୍ଚ୍ଚ କରି, ଶାରୀରିକ ପରିଶ୍ରମ କରି ଏହି ବୟସରେ ସବୁ କାର୍ଯ୍ୟ ସଫଳ କରିବା ପାଇଁ ଅହରହ ଚେଷ୍ଟା ଏହି ସଂଗଠନର ଚାଲିଛି।
ଆଜି କ'ଣ ଯୋଜନା କରାଗଲା ସାର୍ ବାର୍ଷିକ ଉତ୍ସବ ପାଇଁ? ଆପଣ ସଂଘ ତରଫରୁ କ'ଣ ସବୁ ନିଷ୍ପତ୍ତି ନିଆଗଲା?
ଆଜିର ବାର୍ଷିକ ଉତ୍ସବରେ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଏହି ବୟୋଜ୍ୟେଷ୍ଠ ଲୋକମାନଙ୍କର ପେନ୍ସନ୍ ଉପରେ ଆଘାତ ଆସିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣୁଛନ୍ତି। Central Civil Service Pension Rule 1972ର ତାକୁ 25/3/2025ରେ, 25/3/2025ରେ ଲୋକସଭାରେ ପାରିତ କଲେ। ତାପରେ ତାକୁ ନେଇକରି ରାଜ୍ୟସଭାରେ 27 ତାରିଖରେ ପାରିତ କଲେ ଏବଂ 29 ତାରିଖ ଦିନ ମହାମହିମ ସଭା ଆମର ରାଷ୍ଟ୍ରପତିଙ୍କର ମଧ୍ୟ ଏପ୍ରୁଭାଲ୍ କରି ତାକୁ ଗେଜେଟ୍ ନୋଟିଫିକେସନ୍ ମଧ୍ୟ 29 ତାରିଖ ଦିନ ତରବରିଆରେ ସେଟାକୁ କରିଛନ୍ତି। ଯାହାଫଳରେ ସେଥିରେ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସିଛି, ସବୁଠୁ ଗୁରୁତ୍ୱର ଆମମାନଙ୍କ ପ୍ରତି ଯେ ରିଟାୟାରମେଣ୍ଟ ଅନୁସାରେ ଆଗାମୀ ଦିନରେ ପେନ୍ସନ୍ ମିଳିବ, ଡେଟ୍ ଅଫ୍ ରିଟାୟାରମେଣ୍ଟ। ତା ଅର୍ଥ 31/12/25 ସୁଦ୍ଧା ଯେତିକି ଭାଇମାନେ ରିଟାୟାର୍ଡ଼ ହେଇଗଲେ, ସେମାନଙ୍କୁ 1/1/26ର ଏଇଥ୍ ପେ କମିଶନର ଯେଉଁ ରିପୋର୍ଟ ଆସିବ, ଆଉ ଲାଗୁ ହେବ ନାହିଁ। ସେହିପରି ପଛକୁ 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 ମଧ୍ୟ ଡେଟ୍ ଅଫ୍ ରିଟାୟାରମେଣ୍ଟ ଅନୁସାରେ ହିଁ ତାଙ୍କର ପେନ୍ସନ୍ ଗୁଡ଼ିକ ମିଳିବ। କିନ୍ତୁ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ବଜାର ଦର 2026ରେ ଯିଏ ରିଟାୟାର୍ଡ଼ ହେଲା, ତା ପାଇଁ ମଧ୍ୟ ବାଇଗଣ କିଲୋ 100 ଟଙ୍କା। ଯିଏ 25ରେ ରିଟାୟାର୍ଡ଼ ହେଲା, ସେ ମଧ୍ୟ ସେ 20 100 ଟଙ୍କାରେ ବାଇଗଣ କିଲୋ କିଣିବ।
ଏବଂ 2020ରେ ବି ଯିଏ ରିଟାୟାର୍ଡ଼ ହେଲା, ସେ ମଧ୍ୟ ବାଇଗଣ କିଲୋ ସେଇ 100 ଟଙ୍କାରେ କିଣିବ। ଯଦି ବଜାର ଦର ସମସ୍ତଙ୍କ ପାଇଁ ଏକ, ତାହେଲେ ପେନସନ୍ କାହିଁକି ସମୀକରଣ ହେବ ନାହିଁ? ଇଏ ହେଲା ଆମର ଏକ ନମ୍ବର ଦାବି। ତେଣୁ ସରକାରଙ୍କ ପାଖରେ ଆମର ଅନୁରୋଧ, ସେଇ ବ୍ଲାକ୍ ରୁଲ୍ ଯେଉଁଟା ଆଣିଛନ୍ତି, ଆମେଣ୍ଡମେଣ୍ଟ ଯେଉଁଟା କରିଛନ୍ତି, ତାକୁ ପୁନଃ ତାକୁ ନିଜକୁ ପ୍ରତ୍ୟାହାର କରି ଆମର ଦାବିକୁ ଯେମିତି ସମର୍ଥନ କରିବେ, ହେଲା ଏକ ନମ୍ବର। ଦୁଇରେ ଯେତେବେଳେ 11 ମାସରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଥ୍ ପେ କମିଶନର ଯେଉଁ କମିଟି ତିଆରି କଲେ, ସେଇ କମିଟିରେ ତାଙ୍କର ଉପଦେଶନାମା ଦେଇଛନ୍ତି, ଯେଉଁ ନିୟମରେ କି 3 ନମ୍ବରରେ ଲେଖିଛନ୍ତି, ଏଇ ଯେଉଁ OPS, old pension ସ୍କିମ୍ରେ ଯେତିକି ଲୋକ ଅଛନ୍ତି, ସେମାନେ ଯେଉଁ ପେନସନ୍ ପାଉଛନ୍ତି, ତାଙ୍କର କୌଣସି ଫଣ୍ଡ ନାହିଁ। ସେମାନେ ପେନସନ୍ ପାଇବା ପାଇଁ ମଧ୍ୟ ପଇସାଟେ ହେଲେ ତାଙ୍କର ସବସ୍କ୍ରିପସନ୍ ଦେଇନାହାନ୍ତି। କିନ୍ତୁ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ସୁପ୍ରିମକୋର୍ଟର ଆଦେଶ ଆମର DS ନାକାରାଙ୍କର ସମୟରେ 1982ରେ ଯେଉଁ ଜଜମେଣ୍ଟ ଆସିଥିଲା, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଦେଇଛି। ଆମର ଯେଉଁ ସେବା, ଯେତେବେଳେ ଆପଣଙ୍କର ଡୁଡୁମା ପ୍ରୋଜେକ୍ଟ ହେଲା, ହୀରାକୁଦ ପ୍ରୋଜେକ୍ଟ ହେଲା, ବାଲିମେଳା ପ୍ରୋଜେକ୍ଟ ହେଲା, ଯେଉଁ ପ୍ରୋଜେକ୍ଟ ଗୁଡ଼ିକରେ ଏଇ କର୍ମଚାରୀମାନେ ସରକାରଙ୍କ ତରଫରୁ ସେଇ ବଣ ଜଙ୍ଗଲରେ ଯାଇ କାମ କଲେ, ସୁଖ ଶାନ୍ତିରେ ରହିବା ପାଇଁ ତାଙ୍କୁ ପେନସନ୍ ପ୍ରବିଧାନ ରହିଛି। ତେଣୁ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆର୍ଟିକେଲ 14, ଆର୍ଟିକେଲ 41 ଏବଂ ଆର୍ଟିକେଲ 300 ସବୁକୁ ଖାତିରି କରିନାହାନ୍ତି। ସେଥିପାଇଁ ଦୁଃଖର ସହିତ ଆମେ ପ୍ରତିବାଦ କରୁଛୁ। ସେଇ ବ୍ଲାକ୍ ରୁଲ୍ଟାକୁ ସେମାନେ ପୁଣି ପଛେଇ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ରଖିଛୁ। ତେଣୁ ଆପଣମାନଙ୍କର ସାହାଯ୍ୟରେ ଆଶା କରୁଛୁ, ଏହି ସମ୍ବାଦ ଆମର ଅନରେବୁଲ୍ ପ୍ରେସିଡେଣ୍ଟଙ୍କ ପାଖକୁ ଯିବ, ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ ଯିବ ଏବଂ ଏଇ କଳା ଆଇନଟାକୁ ସେମାନେ ବାତିଲ କରିବେ ବୋଲି ଆମର ଅନୁରୋଧ। Thank you to all.
Krishnamurthy, Rangeilunda block ଅବସରପ୍ରାପ୍ତ କର୍ମଚାରୀମାନଙ୍କର ସଭାପତି। ଆମ ଜିଲ୍ଲା ସଭାପତି ତ ଆପଣଙ୍କୁ ବିସ୍ତୃତ ଭାବରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଦୁଃଖ କ'ଣ ଜଣେଇଲେ। ମୁଁ ଯେହେତୁ ରଙ୍ଗେଇଲୁଣ୍ଡା ବ୍ଲକର ସଭାପତି ଅବସରରେ ମୋର କର୍ତ୍ତବ୍ୟ ଏହି ଅନୁଷ୍ଠାନକୁ ସୁଦୃଢ଼ କରିବା, ଏକତାର ସୂତ୍ରରେ ବାନ୍ଧି ରଖିବା, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ନେବା, ଅବସରପ୍ରାପ୍ତ କର୍ମଚାରୀମାନଙ୍କର ପରିବାର ଭିତରେ ଯାହାର ସୁଖ ଦୁଃଖରେ ଭାଗିଦାର ହେବା, ଗୋଟିଏ ପରିବାର ଭଳି ଆମେ ଲୋକାଦୃତ ହେଇ ଲୋକଙ୍କ ଦୃଷ୍ଟିକୁ ନେବା ଯେ ଆମେ ସମସ୍ତେ ଗୋଟିଏ ପରିବାର ଭଳି ସରିବା। ସମାଜର ଯେତେ ସବୁ କାର୍ଯ୍ୟକ୍ରମ ହେଉଛି, ଆଧ୍ୟାତ୍ମିକ କୁହନ୍ତୁ, ସାଂସ୍କୃତିକ କୁହନ୍ତୁ, ପରିବେଶ କଥା କୁହନ୍ତୁ, ଇତ୍ୟାଦି ଇତ୍ୟାଦିରେ ଆମେ ସରକାରଙ୍କ ସହ ସହଯୋଗ କରିବୁ ଏବଂ ଆଗକୁ ଆହୁରି ଅଧିକ ସଂଖ୍ୟାରେ ଆମର ସଂଖ୍ୟା ବୃଦ୍ଧି କରିବା ପାଇଁ ଉଦ୍ୟମ କରିବୁ। ସେଥିପାଇଁ ଆମେ ଏ ଅହରହ ଚାଲିବ। ଏ ପ୍ରଥମ ବର୍ଷ ଆମର, ତେଣୁ ଆଗାମୀ ଦିନରେ ଏହା ଆମର ସଫଳ ହେବ ବୋଲି ଆମେ ଆଶା କରୁଛୁ। ଆପଣମାନଙ୍କର ଶ୍ରଦ୍ଧା ସ୍ନେହ ଆମ ପ୍ରତି ରହିଥାଉ।
ପାତ୍ର, ଆମ ରିଟାୟାର୍ଡ ଏମ୍ପ୍ଲୟିଜ୍ ଆସୋସିଏସନ୍ ଯେଉଁ ଅଛି, ସେଥିର ଆମର ରଙ୍ଗେଇଲୁଣ୍ଡା ବ୍ଲକର ମୁଁ ଜଣେ ସଦସ୍ୟ।
କ'ଣ କହିବେ ସାର୍?
ସାର୍ମାନେ ତ ମୋ ଆଗରୁ କହିଛନ୍ତି, ଆମର ଆଜି ହେଉଛି ପ୍ରଥମ ବାର୍ଷିକୀ ଉତ୍ସବ। କିନ୍ତୁ ଏଇ ଯେଉଁ ସଂଗଠନ ବହୁ ଆଗରୁ ଦୀର୍ଘ 4-5 ବର୍ଷ ହେଲା ଥିଲା, କିନ୍ତୁ ଏତେଟା ସତେଜ ନଥିଲା। ବର୍ତ୍ତମାନ ଏକ ବର୍ଷ ହେଲା ଯେ ଯେତେବେଳେ ନୂଆ କମିଟି ଆସିଲେ, ସେମାନେ ସମସ୍ତଙ୍କୁ ଏକତ୍ରିତ କରି ଘର ଘର ବୁଲି କନିଷି ହାଟ ଅଞ୍ଚଳରେ ଯେଉଁମାନେ ରିଟାୟାର୍ଡ ବିଭିନ୍ନ ଡିପାର୍ଟମେଣ୍ଟର ସରକାରୀ କର୍ମଚାରୀ, ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସମସ୍ତଙ୍କୁ ଏକତ୍ରିତ କରି ଆଜି ତାର ଏକ ବର୍ଷ ପାଳନ କରାଯାଉଛି। ଆମେ ଆମର ସଂଗଠନ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଆମ ପାଇଁ ଲଢ଼ିବୁ ଏବଂ ଆମର ସମାଜ ପାଇଁ ମଧ୍ୟ ଲଢ଼ିବୁ। ଆମର ଉଦ୍ଦେଶ୍ୟ ହେଉଛି କିଛି ସାମାଜିକ କାର୍ଯ୍ୟ କରିବୁ, ଯେଉଁଟାକି ସ୍ୱଚ୍ଛ ଭାରତ ହେଉ କି ବୃକ୍ଷରୋପଣ ହେଉ, ସବୁ କାର୍ଯ୍ୟରେ ଆମର ଲୋକାଲ ଲୋକଙ୍କ ସହିତ ମିଶି ଆମେ କାର୍ଯ୍ୟ କରିବା ପାଇଁ ଆମର ଏଇ ସଂଗଠନର ସୃଷ୍ଟି। ଆମର ଏଇ ଯେଉଁ ସଂଗଠନ ପାଇଁ ଏକ ଗୃହର ଆବଶ୍ୟକତା ଅଛି। ଆମେ ଯେତେବେଳେ ମାସିକ ବୈଠକ କରୁ, ଆଜି ଆମର ଶିବ ମନ୍ଦିର ବାରଣ୍ଡା ତ କାଲିକି ଜଗନ୍ନାଥ ମନ୍ଦିର ବାରଣ୍ଡାରେ କରିବାକୁ ପଡ଼ୁଛି। ତେଣୁ ଆମର ସ୍ଥାନୀୟ ଲୋକପ୍ରତିନିଧିମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ମୁଁ ଜଣାଇବାକୁ ଚାହୁଁଛି ଆମର ମାନ୍ୟବର ମନ୍ତ୍ରୀଙ୍କୁ, ସେ ଆମ ପାଇଁ ଏକ ଗୋଟେ ଘରର ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ହେବେ।